Hello friends, ମୁଁ Liti, welcome my channel Litu Liti Khushi. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା। ଆଜି ତ ଦ୍ୱିତୀୟ ଦିନ ପଞ୍ଚୁକ। ମୁରୁଜ ପକାଇବାର କିଛି ବି ଭିଡ଼ିଓ କରିପାରିଲିନି, କାରଣ ଖୁଡ଼ି ଘର ବି ମୁରୁଜ ପକାଇଲି। ଖୁଡ଼ିଙ୍କ ଦେହ ଭଲ ନଥିଲା, ତାଙ୍କର ବହୁତ ଜୋରେ ଗ୍ୟାସ୍ ହେଇଯାଇଛି, ସେ ଯୋଗୁଁ ସେ ପକାଇ ପାରିଲେନି। ତାଙ୍କର ପକାଇଲି, ସେ ଯୋଗୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ରୋଷେଇ ଫୋଷେଇ ସାରିଦେଇକି ଅଫିସ୍ ପଳେଇଥିଲି। ଅଫିସରୁ ଆସି ସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିବା ତାପରେ କ'ଣ ହେଉଛି, ଦେଖିବା। ଆଉ ଖାଇଦେବି, ଖାଇସାରିକି ବ୍ଲଗ୍ ଷ୍ଟାର୍ଟ କରିବି ଆଉ କ'ଣ ହେଉଛି ଘରେ। ଆଉ ଆଜି ଦେଖନ୍ତୁ, ମୁଁ ବନେଇଛି ଆଜି ଠାକୁର। ମୋତେ ଏତେ ଭଲରେ ଆସେନି, ଠାକୁର ବନେଇଛି, ମୋତେ ଏତେ ଭଲରେ ଆସେନି। ଖାଇକି ଆସିଲି, ପାଲଟି ଦେଲି, ଯାଉଛି ଖାଇବି। ବାରିଆଡ଼େ ଯାଇଥିଲି। ଖାଇବା ଖାଇ ବସିଲି। ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ କରିକି ମୁଁ ଯାଇଥିଲି ରୋଷେଇ। ଭୋକ ସମ୍ଭାଳି ହେଉନି। ଚାଲନ୍ତୁ ଦେଖିନେବା। ହେଲା କଦଳୀ ଆଳୁ ବେସର ଦିଆ ହେଇକି ଭଜା ହେଇଛି, ଛୁଇଁ ଆଳୁ ମସଲା ଦିଆହେଇଛି, ଛୁଇଁ ଆଳୁ, ଡାଲମା, ହେଲା ଆଚାର। ଖାଇବା ପୁରା ରେଡ଼ି ହେଇଛି। ଖାଇବା ଆଉ ରହିହେବନି, ଶୀଘ୍ର ଶୀଘ୍ର ଖାଇଦେବା। କଦଳୀଟା ଆଚାର ସବୁଠୁ ବେଷ୍ଟ। ମୁଁ କିନ୍ତୁ ଆଚାର ଖାଉନି, ପେଟ ବଥା ହେଉଛି। ଖାଇବେ ଆସନ୍ତୁ, କାହାର ପସନ୍ଦ କେଉଁଟା କମେଣ୍ଟ କରନ୍ତୁ। ଖାଇଦେବା ଶୀଘ୍ର ଶୀଘ୍ର। ଖାଇବା ଫିନିଶ୍। ଖାଲି ଏଇଟା ବାକି ଅଛି। ଫିନିଶ୍ ପୁରା। ଦେ ବସ୍ତା ଦେ। ଇଏ ପାଗଳ ହେଇଗଲାଣି, ମୁଁ ପାଗଳ ହେଇଗଲିଣି। କ'ଣ ପାଇଁ? ତୁ ଖାଇବୁ ସବୁ, ତୋ ବାପାକୁ ଦବୁ, ମତେ ଦବୁ। ନେ ଜରି ଖା। ମୁଁ ଜରି ଖାଇବି? ଏମିତିଆ ଝିଅ ତୁମର। ବାପ ଝିଅଙ୍କର କି ପ୍ରେମ! କ'ଣ ଆସିଛି? ଗୁପଚୁପ। ହଁ, ଘଣ୍ଟା ପୁରୀ, ପାନି ପୁରୀ। ଖାଇବା ଗୁପଚୁପ। ଖଟା ପାଣି ଖାଏନି, ଖାଲି ଏମିତି। ଡଙ୍ଗା ଆଉ କ'ଣ? ଏଇ ସନ୍ଧ୍ୟାବେଳେ ଏଇ ଜିନିଷ। ଏଇଟା କ'ଣ ମା?
ଡଙ୍ଗା।
ହେଲେ। ଆଉ ଝିଅମାନେ, ଭିଡ଼ିଓ ଟିକେ ଦେଖ, ବେଶୀ ନାହିଁ, ଫୁଲ୍ ନହେଲେ ନାହିଁ, ଅଳ୍ପ କିଛି ସମୟ ଟିକେ ଭିଡ଼ିଓ ଦେଖ। ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ ଆଉ ତାକୁ ଏଡ଼ିଟିଂ କରୁଛୁ, ଟାଇମ୍ ବାହାର କରିକି ଘର କଥା ବୁଝି ସେଥିରେ ଭିଡ଼ିଓ କରୁଛୁ। ଟିକେ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ନ ଦେଖିଲେ ନାହିଁ, 2 କିମ୍ବା 3 ମିନିଟ୍ ଦେଖନ୍ତୁ, ସପୋର୍ଟ ଟିକେ କରନ୍ତୁ, ଏତିକି ନିବେଦନ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁନି, 2-3 ମିନିଟ୍ ଦେଖନ୍ତୁ, ଏଥିରେ କିଛି ନାହିଁ। ଆଉ ସମସ୍ତେ ସେମିତି କ'ଣ ସପୋର୍ଟ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଦେଖିଲା ବେଳକୁ ଭିଡ଼ିଓ ଦେଖୁନାହାନ୍ତି। ଭିଡ଼ିଓ ଟିକେ ଆଟଲିଷ୍ଟ ଦେଖନ୍ତୁ। ଆଉ ଏଲଭିରେ ଆମେ ଯାଉଛୁ ଯାହା ଏଲଭିରେ, ସେମାନେ ଆମ ଏଲଭିରେ ଆସୁନାହାନ୍ତି। ଆଉ ଟିକେ ଆମକୁ ଟିକେ ବି ସେତିକି ଏଲଭିରେ ସପୋର୍ଟ କରନ୍ତୁ। ଚାଲିଛି। ହଁ। କିଏ ଖାଇବ? ରୁହ।
କେତେ ବଡ ହେଇଗଲାନି।
ଆଉ ରୁଟି ବଡ଼ ରୁଟି ହୁଏନି କି? ବାବାରେ, ମୋ ଝିଅ ତ ବଢ଼ିଆ ରୁଟି କରିଦେଉଛି। ଆଉ ଗଲା ମୋ ନା।
କାମ କରିବୁନୁ? ତୁ ଖାଲି ରୋଷେଇ ବାସ କରିବୁ, ମୁଁ ଖାଲି ବେଲି ଦେବି।
ହଁ, ହଉ ହଉ ହଉ, ସେ ହଁ ଥାଉ। ହଁ, ନୋଟାନି ଏଇ କରିକି ଗଲା, କୁଚା ହେଇଗଲା। କେମିତିଆ ରୁଟି ହେଇଛି ମୋ ଝିଅ! ହଁ, ବଢ଼ିଆ ତଥାପି ହେଇଛି, ଭେରି ଗୁଡ୍। ଯାହା ହଉ, ମୋ ଝିଅ ତ ଏତ
ଏଇନା ଗଲେ ପଟୁ ଭାଇର ଖେଳୁଥିଲି।
କି ସୁନ୍ଦର ସେ ରୁଟି ବେଲି ଦଉଛି ମୋ ଝିଅ ଆଉ। ଦେଖରେ, ଯାହା ହଉ। ହଉ ଥାଉ, ତମେ ଯାଅ, ମୁଁ କରିଦେବି। ହଁ। ହଁ, ହେଲା, ଆଉ ବେଲନି, ସେଇଟା ହେଇଛି। ଦେଖେଇଦେଲ ଦି ହାତ ଟେକିକି ଟିକେ। କ'ଣ କରିଛ ଏଟା? କିଏ ଖାଇବ? ଜେଜେମା ଖାଇବେ। ଗଲା, ଚିରିଗଲା ରୁଟିଟା। ନା, ଚିରିନି? ନାଇଁ ରେ, ରୁହ, ମୁଁ ଥୋଇ ଦଉଛି। ଦେଖିବା ମୋ ଝିଅର କେମିତି। ଆଉ ନୁହଁ, ଆଉ ନୁହେଁ, ମୁଁ ବେଲିବି, ତମେ ଯାଅ। ନାଇଁ।
ତୁ ଖାଲି ବେଲିବୁନୁ।
ଝିଅର ରୁଟି।
ଏଇ ଯୋଉ ଦେ ଉଟା।
ଦିଅ।
ମୁଁ କରିବିନି, ମତେ ରୋଷେଇ ବେଲିବାକୁ ଶିଖିବିନି।
ହଁ, ତମେ ବୟସ ହେଲେ କରିବ, ଯାଅ। ତମର ଏଇନା ଖେଳିବା, ବୁଲିବା, ପାଠ ପଢିବା ବୟସ ନାଇଁ, ଯାଅ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି କି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଓକେ, ଆଜିର ଏ ବ୍ଲଗ୍, ବାଏ, ଗୁଡ଼୍ ନାଇଟ୍।